Hello, welcome to my new mini vlog. ଆଜିର ସଜବାଜ ଟିକେ ଅଲଗା ଅଛି। ଗାଁକୁ ଯିବି ଆଉ ଇଏ ହେଉଛି ମୋର ସେଇ ଗାଁର ଗୋଟେ ସାନ ଭାଇ। ଆର ହେଉଛି ଜନ୍ମଦିନ ଆଉ ଷୋଳ ପୂଜା, ସେଥିପାଇଁ ମୋତେ ଗାଁକୁ ନେବା ପାଇଁ ସେ ଆସିଛି। ଗାଁକୁ ଆସିଲା ପରେ ଦେଖନ୍ତୁ ତ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଏଠି ଏଇ ମୋ ଭଉଣୀ ଜଣକ କ'ଣ କରୁଛନ୍ତି ନା, ଅଦା ସବୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ମୁଁ ତାଙ୍କୁ କହୁଛି, ଯଦି କିଛି କାମ ଅଛି ମୋତେ ଦିଅ, ହେଲେ ସେମାନେ କାମ ଦେବା ପାଇଁ ମନା କରୁଛନ୍ତି। ଆଉ ଇଏ ଭାଇକି ଦେଖୁଛ ତ, ଖାଲି ତ ହାଏ ବାଏ, ଆଉ କିଏ ଖୁସି ଲୋ ବୋଉ। ଏପଟେ ଯେଉଁ ଦେଖୁଛନ୍ତି, ଇଏ ସାନ ଭାଇ ଜଣେ ହେବ, ସେ ଖାଲି ଗୀତ ଲଗାଉଛି ଡିଜେ। ଆଉ ଏପଟେ ଯେଉଁ ଦେଖୁଛନ୍ତି ଜାଗା, ଏଇଟା ହେଲା ଆମ ପୁରୁଣା ଘର, ଯେଉଁଟାକି ଏବେ ନାହିଁ, ସେଇଟା ମାଟି ସହିତ ସମାନ ହେଇଗଲାଣି। ଆଉ ତାପରେ ଟିକେ ଆସିଥିଲି ଆମ ମନ୍ଦିର ଆଡ଼େ। ମାଆର ମନ୍ଦିରକୁ ଆଜି ମୁଁ ଦୀର୍ଘ ବୋଧେ 5-6 ବର୍ଷ ପରେ ଆଜି ଆସିଛି। ମୋ ପାଦ ପଡ଼ିଛି ମା ମନ୍ଦିର ଆଗରେ। ଏଇଟା ପ୍ରଥମେ ଥିଲା ଆମର, ମାନେ କହନ୍ତିନି ନା, ମନ୍ଦିର ହେଇନଥିଲା, ମାଟି ଜାଗା ପୁରା ଥିଲା। ଆଉ ଠାକୁରାଣୀ ଆମର ପଦାରେ ହିଁ ବସିଥିଲେ, ପୁରା ଖୋଲା ଆକାଶ ତଳେ ହେଲା। ଏବେ କିନ୍ତୁ ଆମ କାଲଦେବୀ ଠାକୁରାଣୀଙ୍କର ମନ୍ଦିର ହେଇଯାଇଛି। ଚାରିପାଖ ପୁରା ବହୁତ, ମାନେ ଏତେ ସୁନ୍ଦର ପରିବେଶ ହେଇଛି ଯେ ଦେଖିଲେ ପୁରା କହନ୍ତିନି ନା, ମୋର ଆସିବା ପାଇଁ ସେଠୁ ଇଚ୍ଛା ହିଁ ହେଲାନି ମା ପାଖରେ। ଆଉ ମାଆକୁ ତ ମୋ ଦୁଃଖ ମୁଁ ଜଣେଇଲି, ହେଲେ କ'ଣ କରିବି? ଗାଁରେ ଯେହେତୁ ମା ଆମକୁ ବିଦା କରିଦେଇଛି, ଆଉ ଯେତେ ଦୁଃଖ ମୋ ମନରେ ଅଛି ମାଆକୁ କହିଲେ ବି ମା କିଛି ମୋ କଥା ବୁଝୁନି। ହଉ, ଠିକ୍ ଅଛି। ତାପରେ ଆସିଥିଲି ଏଠିକି ଆମର, ଏଇଟା ହେଲା ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋବିନ୍ଦପୁର। ଏଇଟା ହେଉଛି ଆମ ଗାଁର ସ୍କୁଲ। ଏମିତିଆ ସ୍କୁଲ ବି ଆମେ ପାଠ ପଢ଼ିଲା ବେଳେ ନଥିଲା, ବହୁତ ଭଙ୍ଗା ଦଦରା ଘର ପୁରା ଥିଲା। ଏବେ ଏତେ ଉନ୍ନତି ହେଇଯାଇଛି ଯେ କ'ଣ କରିବି, ଏତେ ଖୁସି ମୋତେ ଲାଗୁଛି ଯେ ମାନେ କୁହନ୍ତୁନି। ମୁଁ ଖୁସିରେ ସବୁଆଡ଼େ ପୁରା ନାଚି ନାଚିକା ବୁଲୁଛି। ଆଉ ଏଇ ଯେଉଁ ଗଡ଼ିଆ ଦେଖୁଛନ୍ତି ନା, ଆ ସହିତ ମୋର କେତେ ସାରା ସ୍ମୃତି ଅଛି ଯେ କହିଲେ ନ ସରେ। ଯେତେବେଳେ ଛୋଟ ଥିଲି, ଏଇ ଗଡ଼ିଆ ପାଖରେ ଆସି ସଦାବେଳେ କିନା ମୁଁ ଖେଳେ। ଆଉ ମୋ ବୋଉ ମୋତେ ସଦାବେଳେ ପାଇଁକିନା ମାରି ମାରିକା ହିଁ ନେଇଥାଏ, ଆଉ ସବୁବେଳେ କହେ, ଗଡ଼ିଆରେ ପଡ଼ିଯିବୁ ଯେ ଆଉ ବଞ୍ଚିପାରିବୁନୁ। ତାପରେ ଏଠି ଖାଇବା ସବୁ ପଳେଇ ଆସିଥିଲା। ସେଠୁ ମୁଁ ଏକା ଏକା ଯେହେତୁ ଯାଇଥିଲି ନା, ସେଥିପାଇଁ ମୁଁ ଜଣକୁ ଖୋଜୁଥିଲି ମୋ ସାଙ୍ଗରେ ଗୋଟେ କିଏ ହେଲେ ମୁଁ ଟିକେ ଖାଇବା ପାଇଁ ନା ବସନ୍ତି। ହେଲେ ସାଙ୍ଗରେ କେହି ଖାଇବା ପାଇଁ ନାହାନ୍ତି। ଆଉ ସେ ଯେଉଁ ଭଉଣୀମାନେ ସମସ୍ତେ ଅଛନ୍ତି, ସେମାନେ ସବୁ ବ୍ୟସ୍ତ ଅଛନ୍ତି, କାହାକୁ ଖାଇବା ପାଇଁ ଦେଉଛନ୍ତି, କାହାକୁ ଡାକିକିନା ଆଣୁଛନ୍ତି। ସମସ୍ତେ ଆଜି ପୁରା ବିଜି, ମୋ ସହିତ ଏଠି କେହି ଖାଇବା ପାଇଁ ନାହାନ୍ତି। ଶେଷରେ କିନ୍ତୁ ମୁଁ ଏକା ଏକା ନିଜେ ଖାଇବାକୁ ବାଢ଼ିକି ଆଣିଥିଲି। ପ୍ରଥମେ ଭାତ ଥୋଇ ଦେଇଥିଲି, ତାପରେ ପୋଟଳ ରସାଟା ରଖିଦେଇଥିଲି, କିନ୍ତୁ ଡାଲିଟା ଆଣିନଥିଲି, ଡାଲିଟା ଲେଟ୍ରେ ଆଣିଲି। ତାପରେ ହେଇଥିଲା ଆମର ଏଇଟା ହେଉଛି ଆମ୍ବୁଲ ଖଟା, ଆମ୍ବୁଲ ବେସର ଦିଆ ହେଇ ଖଟାଟା ହେଇଥିଲା। ଆଉ ଯେହେତୁ ମା ପାଖରେ ହେଇଛି, ପ୍ରସାଦ ପୁରା ଅଲଗା ପ୍ରକାର ଲାଗୁଥିଲା। ମାଆର ପ୍ରସାଦର କିଛି ତୁଳନା ହିଁ ନାହିଁ। ତ ମୁଁ ଖାଇବା ପୁରା ଖାଇଦେଲି। ଆଉ ଖାଇଲା ବେଳେ ଖୋଜୁଥିଲି ମୋ ସାଙ୍ଗରେ କିଏ ଟିକେ ଅଛରେ ଆସ ଖାଇବ, ଦେଖିଲା ବେଳକୁ କେହି ବି ନାହାନ୍ତି। ତ ମୁଁ ଏକା ଏକା ଏଠି ବସିକି ଖାଉଛି। ହେଲା, ଘରକୁ ଆସିବା ବି ଡେରି ହେଇଗଲାଣି, ସେଥିପାଇଁ ମୁଁ ଚଟାପଟ ଖାଇଲା ବେଳେ ସେ ଭଉଣୀ ଜଣକ ପୁଣି କ୍ଷୀରି ଦେଲେ। କିନ୍ତୁ ମୁଁ ଭୋଜି ଭାତରେ ଜମା ବି କ୍ଷୀରି ଖାଏ ନା, ହେଲେ ସେ ଭଉଣୀଙ୍କର ତ ଏକା ଜିଦି, ଆଉ ଲାଷ୍ଟକୁ ତ କ୍ଷୀରିର ପୁରା କମ୍ପଲସରି, ଆଉ ଖାଅ କି ନ ଖାଅ କିନ୍ତୁ କ୍ଷୀରି ଖାଇବ। ଖାଇକି ଇଏ କି ନାଚ, ବାବା ବାର୍ଥଡେ ବୟ ପୁରା ଜାରି ପକାଉଛନ୍ତି। ଭାଇ କୁହନ୍ତୁ ତ, ଏ ଆକ୍ସନ୍ ଦେଖିକି ଗୀତର ନାଁଟା କ'ଣ?